ହଉଛି କୁଷା, କିନ୍ତୁ ୟାର ଆଜି ଫାଟିଗଲା।
ଆପଣ
ଜାଣିଥିବେ ତ ଆପଣମାନେ ଆଉ।
ଏଇ କିସ ଖାଇଯାଉଛ ବିସ୍କୁଟ?
ଧନ୍ୟବାଦ ଆଜି ଖୁଆଇଥିବାରୁ ଚାହା ଆଉ ବିସ୍କୁଟ। ଇଏ ଏଇଟା ଜୋର ପଡିছে ଏ ନା ଏ କୁଷାରେ, ତୁ କଣ କରିଦେଲୁ ରେ? ସେ କୁକୁର ଗୁହ ଉପରେ ତୁ ପଡିଗଲୁ। କୁକୁର ନା କଣ ହେଲା? ଖୋଲି ପକେଇଲ କାହିଁକି ଆପଣ?
ଆଉ ହବନି।
ଆଉ ହବନି।
ଗରମ ହେଇଛି ବାଟି।
ପାଟି ଗରମ ହେଇଛି।
ବାର୍ଥଡେ କୁଷା।
କୁଷାନ କୁଷା।
କୁଷାର ଫାଟି ଯାଇଛି ଡ୍ରେସ୍।
ଖା, ଖାଇ ଖାଇ ଯା। ଜଞ୍ଜାଳେ ଜଞ୍ଜାଳେ ପାଟି ବାଟେ ତାକୁ ତ କୁହା, ତୁ ନିଜେ ଖାଇ ଯାଉଛୁ କଣ ଏଇ? ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ପାର୍କର ପଛପଟେ ଆମେ ଆସିକି ପହଞ୍ଚି ଗଲୁନି। ଏଠି ଦେଖିପାରୁଥିବେ, ଆଜି ବି ଭସାଣି ଚାଲିଛି, କିନ୍ତୁ ଆଜି ଆମେ ଯିବାନି, ଆଜି ଆମେ ଅଲଗା ଜାଗାକୁ ଯିବା।
ଆଜି ଆଜି ଟିକେ ବୁଲିବା, ରାସ୍ତାରେ ବୁଲିବା।
କୁଆଡ଼େ ଯିବା?
ଏଇ ଛୁଆଟା ନୂଆ ଆସିଛି ଆମ ସହିତ।
ଚିହ୍ନିଥିବେ, ଛୁଆକୁ ତ ଚିହ୍ନିଥିବେ।
ମୁହଁ ଦେଖା।
ଆଜି
ଇଏ ବି ଆମରି ଘର ପାଖ ପିଲା, ଜଳେଶ୍ୱର ଛୁଆ। ସେ ଆସିଛି 10-15 ଦିନ ହେଲା। ତାକୁ ଟିକେ ବୁଲେଇବା ଆଜି। ସିଏ ବି କହିଲା, ମୁଁ ସକାଳୁ ଶୋଉଛି ଆଉ ମତେ ବି ନେଇକି ଚାଲ ତମମାନେ।
ନାଇଁ, ଇଏ ସକାଳେ ଡେଲି ଉଠେ, ଆଉ ସବୁ ଶୁଅନ୍ତି।
ମାନେ ସକାଳୁ ଉଠିକି ମୋବାଇଲ ଚଲେଇବ।
ତ ଚାଲୁ, ଆମେ ପାର୍କ ଭିତରେ ଯିବା।
ମତେ ବି ନେଇକି ଚାଲ।
ଏ ବର୍ତ୍ତମାନ ଆମକୁ ଖୁଆଇବା ପାଇଁ ନେଇଯିବ। ଦି ଜଣ ଆସିବେ, ଆସେ। ନା।
ବୁଲିକି ଚାଲିବା।
ନା, ତୁ ଖୁଆଇବୁ କହିଛୁ, କ୍ୟାମେରା ସାମ୍ନାରେ ବି କହିଛୁ ଯେ ଖୁଆଇବୁ।
କହିନାହିଁ।
ଝିଅମାନେ।
ଏଇ କିସ ଖାଇଯାଉଛ ବିସ୍କୁଟ?
ଧନ୍ୟବାଦ ଆଜି ଖୁଆଇଥିବାରୁ ଚାହା ଆଉ ବିସ୍କୁଟ। ଚାହା କଟି ସକାଳେ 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 ଚାହା କଟି ମାରିଲେ। ସେନେ ଦି ଜଣ ସେଠି ପାର୍କରେ ଇଏ କରୁଛନ୍ତି, ଆମେ ଏଠି ପଳେଇବୁ।
କୁହନି, କାଲି ଭିଡ଼ିଓ ଦେଖିଲେ ସେମାନେ ଆମକୁ ବହୁତ ଗାଳିବେ।
ତ ବର୍ତ୍ତମାନ ଆମର ଜଞ୍ଜାଳିଆ ଆସିଥିଲା ଆମକୁ କେକ୍ ଖୁଆଇବ ବୋଲି, କିନ୍ତୁ ଦୋକାନ ବନ୍ଦ ଥିବାରୁ ଚାହା ଆଉ ବିସ୍କୁଟ ଖୁଆଇଲା। ତ ସେଥିପାଇଁ ସେଥିପାଇଁ ଆମେ ବହୁତ ଖୁସି।
ଯାହା ହଉ ତ ଖୁଏଇଛି। ମୁଁ ମନ ତ ରଖିଛି। ମୁଁ ମନ ରଖିଛି ନା ନାଇଁ?
ହଁ, ବହୁତ ଖୁସି।
ଦେଖ, ସେ ଛୁଆ କେତେ ଖୁସି ହେଲାନି।
ମୁଁ ବି ଖୁସି ଅଛି।
କାହିଁ ଖୁସି ଅଛ?
କାହିଁକିନା କାଲିକି ଆଉ ଥରେ ଖୁଆଇବୁ।
ଆଉ କାଲି ତମ ବାରି ପଡିବ। କାଲି ନୁହେଁ, ପୁଣି ଯେବେ ଇଚ୍ଛା ହବ ଖାଇବା ପାଇଁ ସେତେବେଳେ ତମ ବାରି ହେଲା।
ତ ସେ ଦି ଜଣକାକୁ ଆମେ ପାର୍କ ଭିତରେ ଛାଡି ଦେଇ ଆସିଛୁ, ସେମାନେ ଜାଣନ୍ତି।
ଭାଇ, ସତରେ ସେମାନେ ଭିଡ଼ିଓ ଦେଖିଲେ ବହୁତ ଗାଳି ଦେବେ, କହିବ ଆମକୁ କହିଲ ପାର୍କ ଭିତରେ ରୁହ, ତମମାନେ ସିଆଡ଼େ କହିଲ ପଛ ଗେଟ୍ ଦେଇକି ଆଉଛ କହିକି ଚା ବିସ୍କୁଟ ଖାଇତେ ପଳେଇଛ, ଆମକୁ ଡାକିନ।
ତ ସେମାନଙ୍କୁ ଆଉ ଦିନେ ଖୁଆଇଦବା କେତେବେଳେ ଆଣିକି ଆଉ, କାହିଁକିନା ସେମାନେ ସ୍କେଟିଂ ଶିଖୁଛନ୍ତି ଆଉ ଏଠି।
ତ ଡିଜେ ଫିଜେ ସବୁ ଛିଡା ହେଇଛି। ସେମାନେ ତ ଯିବେ, ବାହାରୁଛନ୍ତି ସବୁ, ଗୁଛଉଛନ୍ତି ତ କାଲି ପାଖରୁ ତାଙ୍କର ସରୁନାହିଁ।
ଏ ଗୁଛେଇକି ସବୁ ପଳେଇ ଯିବେ ଆଜି, ଆଉ ସରିଗଲା, ପୂଜା ବି ସରିଗଲା।
ଯାହା ବି କୁହ, ଏଇ ଯୋଉ ସିନେରୀଟା, ଯୋଉ ଚାରି ସାଇଡ ଯୋଉ ପାହାଡ,
ଏ ପୁରା
ମସ୍ତ ଲାଗେ ନୁହେଁ? ପାହାଡ, ତା ମଝିରେ ଯୋଉ ଏଇ ପାଣି, ମାନେ ପୋଖରୀ, ଏ ଯୋଉ ହାବା ଦଉଛି, ମାନେ ସକାଳୁ ସକାଳୁ ଗୋଟେ feelings ମାନେ ଅଲଗା ପ୍ରକାର ଆସୁଛି ପୁରା ମାଇଣ୍ଡ ଫ୍ରେଶ ଫିଲିଂ।
Mind fresh ହେଇଯିବ।
ଛୁଆ, ତତେ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି? କାଲି ଆଇବୁ ନା ନାଇଁ?
ହଁ।
ଆଇବୁ ତ?
ସିଏ ଡେଲି ଆସି ଉଠି ପଡ଼େ ସକାଳ। ଆମେ ଆସି ପହଞ୍ଚିଗଲୁ ସେମାନଙ୍କ ସାଥ ସହ। ସେମାନେ ବସିଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ସନ୍ଧ୍ୟାଳିଆ କ'ଣ ଥିଲୁ, କ'ଣ ହେଇଗଲୁ? ସେମାନେ ବସି ପାରି ବସିଛନ୍ତି ଆଉ।
ମୁଁ ଭଦ୍ର ଥିଲି, ଅଭଦ୍ର ହେଇଯାଇଛି।
ଅଭଦ୍ର ହେଇଛି, କେତେ ବଡ଼ ଅଭଦ୍ର। ଶଙ୍କରାଇ ବୋଇଲ କିସ ପାଇଁ? କ'ଣ କଥା?
ଭିଡ଼ିଓରେ ଭ୍ୟୁ ନାହିଁ।
ଭିଡ଼ିଓରେ ଭ୍ୟୁ ନାହିଁ ବୋଲି ଶଙ୍କରାଇ ତାର ମନ ଦୁଃଖରେ ବସିଛନ୍ତି। ତାହେଲେ ଆମ କଥା ଭାବ, ରାତି 2ଟା ବେଳେ ମୁଁ ଡେଲି ଶୋଉଛି, ଡେଲି 2ଟା ବେଳେ।
ଆମେ ବି ସେମିତି।
ତମେ ସେମିତି ଶୋଉଛ, କିଛି ନ କରିକି ବି ସେମିତି ଶୋଉଛ। ତ ସେଠି ତାର ନୂଆ ପିଲା ତାର ଶିଖୁଛି, ଏଠି ମୁଁ ତାର ବସିଲି, ଏଠି ଜଞ୍ଜାଳ ସବୁ ଏଠି ସବୁ ବସି ପଡ଼ିଲେ। ତ ଚଲେଇବ କିଏ ସ୍କେଟିଂ? ଜଞ୍ଜାଳ ଚଲେଇବୁ ଯା। ଦେଖିପାରୁଥିବେ, ଆମ ଶଙ୍କରାଇ ଜଞ୍ଜାଳକୁ ଏତେ ଯୋଉ ଟେକିଦେଲେ କି, ଶଙ୍କରାଇ ତୁମେ ଏତେ କାହିଁକି ତାକୁ ଟେକୁଛ? ସିଏ ଆଉ ରହୁନାହିଁ ଯେ।
ମୁଁ କଣ ତାକୁ ଟେକିଲି? ମୁଁ କିଛି କହିଛି? ସିଏ ତାର କଣ ହେଲା, ତାର ଟେକି ହେଇଗଲା ଏଇଠି ସେଇଠି ଛନ୍ଦିଆ।
ତୁ ନା, ତୁମେ ତାକୁ ଟେକିଦେଲ, କହିବେ ବଢିଆ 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 କହିଦେଲେ, ସିଏ ଆଉ ଟିକେ ସ୍ପିଡ କରିଦେଲାକୁ ଆଉ ନା ଗଳି ପଡ଼ିଲାନି।
ଆହୁରି ହବ, ଆହୁରି।
ତ ଜଞ୍ଜାଳିଆର ଏ ପରିସ୍ଥିତି ଦେଖି ମତେ ଦୁଃଖ ଲାଗୁଛି, କାହିଁକିନା ପ୍ୟାଣ୍ଟ ଫାଟି ଯାଇଛି ଆଜି। ଜଞ୍ଜାଳିଆ ଦେଖିପାରୁଥିବେ, ପଡ଼ିଗଲାନି ନାହିଁ ଥରେ। ଜଞ୍ଜାଳିଆ, ଜଞ୍ଜାଳିଆ, ତାକୁ ଦେ, ଛୁଆଟାକୁ ଦେ, ଇଏ ନୂଆ ଚଲେଇବ, କୁଷାକୁ ଦେ।
କୁଷାକୁ ଦେ।
କୁଷାକୁ ଦିଏ, କୁଷା ଚଲେଇବ, ତାପରେ ରୁଟକୁ ଯିବା, ତାପରେ ରୁମକୁ ଯିବା। ବର୍ତ୍ତମାନ କୁଷା ରେଡି ପୁରା ଚଲେଇବା ପାଇଁ। ପୁରା ଆଜି ଖୁସି ବହୁତ ସିଏ ଅଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ସ୍କେଟିଂ ଚଲେଇବେ। ଜଞ୍ଜାଳିଆ ଟ୍ରେନିଂ ଦେବା ପାଇଁ କୁଷାକୁ। ତ ଦେଖାଯାଉ କେମିତି, ସେ ତ ନିଜେ ପଡ଼ିକି ଆଜି ଛୁଟା ହେଇଛନ୍ତି, ସେ କ'ଣ ଟ୍ରେନିଂ ଦେବେ ଆଜି ଦେଖିବା ସମସ୍ତେ। ଏ ବର୍ତ୍ତମାନ ପିନ୍ଧେଇବା ଷ୍ଟାର୍ଟ କଲେ। ଆମେ ଅଛୁ ତ ସାଥିରେ, ହେଲା। କୁଷାର କିଛି ବି ଫାଟିବନି ଆଜି। କୁଷା ବର୍ତ୍ତମାନ ଓହ୍ଲେଇଲେ ମାର୍କେଟକୁ।
ଦେଖାଯାଉ। ଏଇ କୁଷା ପୁରା ଠିଆ ହେଇ ପଡ଼ିଲେ, ଦେଖିପାରୁଥିବେ। ହଁ, ରାଇଟ୍, ଚଲ ଚଲ। ଏ ଗୋଡ଼ କ'ଣ ହେଲା କୁଷା? ଇଏ କି ଅବସ୍ଥା ତୋର ହଉଛି? ସେ ଟ୍ରେନ୍ ଭଳିଆ ଯିବ କହିକି ତମେ ଏଠି ଲୁନା ଭଳିଆ ହେଲନି ନାହିଁ। କୁଷା ବର୍ତ୍ତମାନ ଲୁନା ଅବସ୍ଥାକୁ ପଳେଇ ଆଇଲେନି। ଆସ ଧର ଭାଇ, ଚଲା। ହଁ, ଛାଡ଼, ଚଲା ଚଲା। ଏ କୁଷା ଚାଲିଲା, ଏଇ ମୋହରି ଭଳିଆ ସେ ଚାଲିଛି। ପଛଆଡ଼କୁ ଯାଉନୁ ତ? ମୁଁ ପଛଆଡ଼କୁ ପଳଉଥିଲି। ଏ ଚଲା ଚଲା, ହଁ, ବାସ୍, ଟ୍ରେନିଂ ଠିକ୍ ଅଛି କୁଷାର, ଟ୍ରେନିଂ ଠିକ୍ ଅଛି। କ'ଣ ଭାବୁଥିଲ ଏ ଠିଆ ହେଇପାରିବନି? ଦେଖୁଛ ତ ଇଏ କି ଟ୍ରେନିଂ ଦିଆଉଛି ଜଞ୍ଜାଳିଆ। ଇଏ ଜଞ୍ଜାଳିଆ ଭଳିଆ ଟ୍ରେନିଂ ଦିଆ ଚାଲିଛି। ଜଞ୍ଜାଳିଆ ଯେମିତି ଚଲାଉଥିଲା, ଇଏ ବି ସେମିତି ଚଲାଉଛି। ହଁ, ବାସ୍, ବାଲାନ୍ସ କର, ବାଲାନ୍ସ କର। ହଁ, ଚଲା, ବାସ୍। ଇଏ କି, ଇଏ ଶଙ୍କରାଇ ଭଳିଆ ପୁରା ସ୍କେଟିଂ ଶିଖିଲାନି। ଏଇ ଦେଖ, ଇଏ ପୁରା ପକ୍ଷୀ ଭଳିଆ ଉଡ଼ିଲାନି କୁଷା। ନାଇଁ ମୁଁ ଆଗ ଶଙ୍କରାଇ ଟେକି। ଚଲା, ସିଧା କର। ହଁ, ଚଲା, ବାସ୍ ବାସ୍। ହଁ, ଜୋର ଚଲା, ଆଉ ଗୋଟେ ଜୋର।
ସିଧା କରୁନୁ।
ଏ ଆମର କୁଷାର ହେଇଗଲା। କୁଷାର ଆଜି ସକ୍ସେସଫୁଲ ପଡ଼ିବା, ସେ ପଡ଼ିବା ଶିଖିଗଲେ। ବର୍ତ୍ତମାନ ପଡ଼ିବା ଶିଖିଲେ, ତାପରେ ଚଲେଇବା ଶିଖିବେ। ଏ ହେ କୁଷାରେ, ତୁ କ'ଣ କରିଦେଲୁ ରେ? ସେ କୁକୁର ଗୁହ ଉପରେ ତ ପଡ଼ିଗଲୁ। କୁକୁଡ଼ା ସ୍କେଟିଂ ଶିଖୁ ଶିଖୁ କୁଷା ପଡ଼ିଗଲେ କୁକୁର ଗୁହ ଉପରେ। ତୁମେ ଶଙ୍କରାଇ, ତୁମେ କି କଥା କହୁଛ? କହୁଛ ଉଠେଇଦେଲେ, ଦେଖୁଛନ୍ତି 4 କିଲୋ କାନ୍ଧରେ ହବ। ହଁ, ଚଲା ଦେଖ, ସେ ତ ଗୋଟେ ଦିନ ଯାଉଛୁ ଚଲଉଛି, ଆମେ ତ ଚଲେଇ ପାରୁନଥିଲେ, ଠିଆ ହେଇପାରୁନଥିଲେ ଆମେ। ଏ ହେରେ, ଏଇଟା ଦହି ଚହଲି ଯାଇଥିବ, ଏଇଟାରେ ଦହି ଚହଲି ଯାଇଥିବ।
ଦହି ଚଲେଇକି କେଜି।
କୁଷା, ସହଜ ଜଣା ପଡୁଛି ତତେ ତ? ପୁରା ସହଜ। ତୁ 3 ଦିନ ଆଇ ତତେ 3 ଦିନ ପୁରା ରୁଟ୍ ସହ ଆଉ ବେଳେ ଶଙ୍କରାଇ ଟେକି ଦେଲେ ଛୁଆ କହିବେ 2 କିଲୋ କାନ୍ଧରେ ହେଇଛି। 1.5 କିଲୋ କହିଲେନି, ମୋର କହିମି କିସ। ଚଲା ଚଲା ଚଲା। ଏ ମାଗରେ, ଦେଖିପାରୁଥିବେ ସେ ବାରମ୍ବାର ପଡୁଛି। ଆସ୍ତେ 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 ଚଲା, ଆଗେ ଚାଲିବା ଶିଖ, ତାପରେ ଚଲେଇବା ଶିଖିବୁ। ବାସ୍, ନା ହବ ଏଇନା ଚଳିବ। ଆମେ ପଡ଼ିଛେ ଯେମିତି, ମୁଁ ପଛଆଡ଼କୁ ପଳଉଥିଲି ବା, ତୁ ତ ଆଗାଡ଼କୁ ଯାଉ ଚାଲୁଛୁ। ବାସ୍ ବାସ୍।
ଏଟା ଉଚକା ହଉଛି ଅଧିକ।
ଚାଲ ଶଙ୍କରାଇ ପୁଣି ତାକୁ। ଶଙ୍କରାଇ କହିମି କି ଶଙ୍କରାଇ ଇଏ ଏଇଟା ଜୋର ପଡିଛି। ଏ ନା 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 ନା, ଏ ତ ଏ କିସ ହଉଛି କୁଷାର?
ବୋଲି ତାର ଇଏ।
କୁଷାର ରିଆକ୍ସନଟା ନେବା। କଣ ହେଲା, ଖୋଲି ପକେଇଲ କାହିଁକି ଆପଣ?
ଆଉ ହବନି।
ଆଉ ହବନି?
ଗରମ ହେଇଛି ବାଟି।
ବାଟି ଗରମ ହେଇଛି।
ବାତି ଗରମ ହେଇଛି।
ବାତି ଗରମ ହେଇଛି। କଣ ଶଙ୍କରାଇ ତାକୁ ଟେକି ଦେଲେ, ଦେଖଉଛନ୍ତି। ମୁଁ କେତେ କିଲୋ କହୁଛନ୍ତି?
ନା ନା, ସିଏ ଡାଇରେକ୍ଟ।
ଟେକି ତ ଦେଲେ, ଦେଖଉଛନ୍ତି 1.5 କିଲୋ ମାତ୍ର ହବ। ମାନେ ଇଏ କଣ ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା ବି ନୁହେଁ, କୁକୁଡ଼ା ଛୁଆ। ଭାଇ, ସେ ପଡିଯାଉଛି ତ ଟିକେ ପଡିଲା ପରେ ଟିକେ ଆରାମସେ ବସତେ ଦଉନାହାନ୍ତି, ଶଙ୍କରାଇ ତାକୁ ପୁଣି ଟେକି ଦଉଛନ୍ତି।
ମାନେ ସେ ଟେକି ଦଉଛନ୍ତି, ସୁଲ ଭଳିଆ ଗୋଟେ ଟେକି ଦଉଛନ୍ତି ଉପରକୁ।
ବସ୍ତା ଦେଇ ପଡିଲା ଯେ ଟିକେ କୁହ କୁଷା, ତତେ
କୁଷା। ହାତଟା କେମିତି ଅବସ୍ଥା ଅଛି? କାତ ଗାଣ୍ଡି ପିଚା?
ଆମେ ଯୋଉ
ଠିକ ଅଛି।
ପିଚାଟା ଠିକ ଅଛି ତ?
ଆମେ ଯୋଉ ଚଲଉଥିଲେ, ତତେ ଦେଖିକି ଲାଗୁଥିଲା କଣ ଯେ ମୁଁ ବି ଚଲେଇ ଦେଇ ପାରିବି?
ମୁଁ ବି ଚଲେଇଦେବି, ଏଟା ସହଜ ହବ।
ସହଜ ହବ, କିନ୍ତୁ ଚଲେଇଲା ପରେ
କଷ୍ଟ, ଡିଫିକଲ୍ଟ।
ବହୁତ ଡିଫିକଲ୍ଟ।
ତାହେଲେ ୟା ନାମ ହଉଛି କୁଷା, କିନ୍ତୁ ୟାର ଆଜି ଫାଟିଗଲା।
ଆପଣ
ଜାଣିଥିବେ ତ ଆପଣ ମାନେ ଆଉ କଣ କହିବି କଣ?
ଶଙ୍କରାଇ, ଚଲ ଚଲ ଦେଖିବା। ଏଇ ବଜାତ ମାଇକିନା, ଏଇ ଭୁ ଭୁ ଭୁ। ଜଞ୍ଜାଳିଆର କିଏ ଇଏ ଜଞ୍ଜାଳିଆ ତୋର?
ମୋର କେହି ନୁହେଁ, ତୁମ ସ୍ତ୍ରୀ।
ଜଞ୍ଜାଳିଆର ଶଳା ଭୁକି ଦେଇ ପଳେଇଲା କାହିଁକିନା
ମୋ ସ୍ତ୍ରୀ ଯାଇଛି ତା ବାପ ଘରକୁ, ଦେଖା ନାହିଁ ତାର।
ବାପ ଘରକୁ ତ ଆଉ କାହା ହାତରେ ପଳେଇ ଜାଣିବୁ କାଡୁ।
ଆରେ କାଲି ପାଖରୁ ବା ତାର କଥାବାର୍ତ୍ତା ନାହିଁ।
କାଲି ପାଖରୁ କଣ 3 ଦିନ ହେଲାନି ନାହିଁ, ତୁ ଖୋଜୁ ବି ନାହିଁ ସେ କାର୍ଡ।
ସେ ଯାଇଛି ତା ଘରକୁ, ମୁଁ ଖୋଜିବି କଣ? ସେ ତା ବାପ ଘରକୁ ଯାଇଛି, ମୋ ପାଇଁ ଶାନ୍ତି।
ତା ବାପ ଘରକୁ ତା ବାପ ଘରକୁ ଯାଇଛି କି ତାର ଆଉ ଗୋଟେ ଆଉ ଦ୍ୱିତୀୟ ସ୍ୱାମୀ ପାଖକୁ ଯାଇଛି ଜାଣିବୁ କାଡୁ।
ମାନେ ତମେ ମୋ ସ୍ତ୍ରୀ ଉପରେ ଡାଉଟ କରୁଛ କି?
ମୁଁ ଡାଉଟ କେନେ କରିବି? ସମସ୍ତେ ଏଠି ସମସ୍ତେ ଯେତେ ଜଣ ଠିଆ ହେଇଛନ୍ତି ସମସ୍ତେ ଡାଉଟ କରୁଛ।
ନା, ତାହେଲେ ତମର ତା ଭିତରେ କିଛି ଅଛି।
ଆମର କିଛି ନାହିଁ, ତୋ ସ୍ତ୍ରୀ ଉପରେ ଆମର କାହିଁକି ନଜର ପକେଇବୁ?
ଭାଇ, ଆପଣ ମାନେ ଦେଖିଥିବେ ଆମର ଅନୁଗୁଳା ଭାଇ ଯୋଉ ଜମ୍ପ କରିଥିଲା, ତା ହାତ ଛିଣ୍ଡି ଯାଇଥିଲା। ତ ତା ହାତ ଭଲ ହେଇଗଲାନି, ସେ ପୁଣି ଆଜି କହୁଛି ଜମ୍ପ କରିବ। ଜମ୍ପ କରିବୁ ତ?
ତ ସିଏ
ଯେପର୍ଯ୍ୟନ୍ତ ସପୋର୍ଟ ଏମିତି କରୁଥିବ, ଆମେ ଏମିତି ଜମ୍ପ କରୁଥିବୁ।
ସିଏ କହୁଛି ଯେ ମୋର ହାତ ଛିଡ଼ି ଯାଇଥିଲା, ଭଲ ହେଇଛି, ମୁଁ ପୁଣି ଛିଡ଼େଇବା ପାଇଁ ଚାହୁଁଛି। ତ ସିଏ ଆଜି ଜମ୍ପ କରିବ।
ତମ ପାଇଁ ସବୁ, ତମ ପାଇଁ ସବୁ ପାଇଁ, ତମ ପାଇଁ ନୀଳା ଗାଇସ୍। ଦେଖିପାରୁଥିବେ, ହାତ ଭଲ ହେଇଗଲା। ତ ଆମର ବି ପ୍ରାକ୍ଟିସ କରିବାର ଅଛି।
ତ ଆପଣମାନଙ୍କୁ ସେ କେତେ ଭଲ ପାଉଛି ଏଇଟା ଦେଖିଥିବେ। ସିଏ ଆପଣମାନଙ୍କ ପାଇଁ ରକ୍ତ ବାହାର କରିଦଉଛି ହାତରୁ। ଆଜି ଆମର ବହୁତ ଦୁଃଖ। ସିଏ କହୁଥିଲେ ଏଇଟା ଗୋଟେ କ'ଣ, ମୁଁ ବି ଚଲେଇଦେବି। ଆମ ଚଲା ଦେଖି ସେ କହୁଛି ମୁଁ ବି ଚଲେଇଦେବି। ଚଲେଇଲା ପରେ ସେ ଜାଣିପାରିଲେ। ତ ଲୋକେ କ'ଣ ହେଇଛି, ତମ ଭାଇମାନେ ଏମିତି ହଉଛନ୍ତି କ'ଣ ପାଇଁ?
କାହା ଭାଇ ମାନେ ସେଟା ସମସ୍ତେ ଜାଣନ୍ତି।
ସେଇଟା ତ ମୁଁ ବି ପଚାରୁଛି।
ଦେଖ, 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 ଦେଖ।
ନୁହେଁ, ଇଏ ତମ ଶଳା। ତମ ଶଳା ଏଠି ଶୋଇକି ଭୁକୁଛି। ଏଇ ଦେଖ କେମିତି ହଉଛି, ଦେଖ ସିଏ।
କାହା କୋଉଠି ଦେଖିଛନ୍ତି?
ବର୍ତ୍ତମାନ କୁଷା ଆମର ଯାଉଛନ୍ତି ଶୋଇବା ପାଇଁ, ତା ଉପର ଦେଖି ଜମ୍ପ କରିବେ ଆମର ଅନୁଗୁଳିଆ ଭାଇ ମାନେ, ଯିଏକି ସ୍କେଟିଂ ବୟ ଆରିଆନ। ଆକ୍ଚୁଆଲି ତାଙ୍କ ଘର ଅନୁଗୁଳ, ତ ସେଥିପାଇଁ ଆମେ ତାଙ୍କୁ ଅନୁଗୁଳିଆ ଭାଇ ଡାକୁ। ଅନୁଗୁଳିଆ ଭାଇ, ତାଙ୍କର ହାତ ଭଲ ହେଇଯାଇଛି। ଆଜି ସେ ଆଉ ଗୋଟେ ହାତ ତାଙ୍କର ଛିଣ୍ଡେଇବା ବୋଲି ପ୍ଲାନ୍ କରିଛନ୍ତି। କୁଷା ଶୋଇଛି ଯେମିତି ନିଦରେ ଶୋଇଛି। ବାহ, କେତେ ଖୁସି ଦେଖିପାରୁଛେ। ଏବେ ଶଙ୍କରା ଭାଇଙ୍କ ପାଳି। ଶଙ୍କରା ଭାଇ ଏବେ ଯିବେ ଜମ୍ପ କରିବା ପାଇଁ। ଶଙ୍କରା ଭାଇ ଜମ୍ପ କରିବା କଥା ଶୁଣିକି କୁଷା ବାବୁ ଆମର ଉଠି ପଡ଼ିଲେ, କହିଲେ ନାଇଁ, ମୁଁ ଜମ୍ପ କରିବିନି ତାଙ୍କୁ ନେଇକି। ଅନୁଡ଼ା ଭାଇ, କେମିତି ଲାଗୁଛି?
ଗାଇସ୍, ତମ ସପୋର୍ଟ ଯଦି ଆହୁରି କରିବ ନା, ଏମିତି ଆହୁରି ଆହୁରି ୟୁନିକ୍ ୟୁନିକ୍ ଭିଡ଼ିଓ ଆସୁଥିବ ଗାଇସ୍। ତ ସପୋର୍ଟ କଣ୍ଟିନ୍ୟୁ ବନେଇ ରଖ।
ଭାଇ, କଣ ହେଲା?
ନାଇଁ ଶଙ୍କରା।
ନାଇଁ, ମୋର ସରିଗଲା, ମୁଁ ଜମ୍ପ କଲି, ବଢିଆ ଜମ୍ପ।
କାଇଁ ନାଇଁ, ତମ ଭିଡିଓରେ କୁହା ହେଲା ତମେ ଜମ୍ପ କରିବ, କିନ୍ତୁ ତମେ ଜମ୍ପ କରୁନ କଣ?
କଥାରେ ବ୍ୟସ୍ତ ଥିଲା, ମୁଁ ସେଥିରେ ଜମ୍ପ।
ସେ ନିଜେ ନିଜେ ମନରେ ଭାବି ଦେଇଛନ୍ତି ଯେ ମୁଁ ଜମ୍ପ କରିଦେଇଛି, ଆଉ ସେ କଣ କହିବେ?
ଆରେ କରୁନ ଶଙ୍କରା ଭାଇ, କଣ ତମେ ବି ଆଉ ଗୋଟେ ଭଦ୍ରକ ସ୍କେଟିଂ ବୟ ତମେ। ମତେ ଲାଗୁଛି ଶଙ୍କରା ଭାଇ ଜଣେ ଭଦ୍ରକର ଶଙ୍କରା ଭାଇ ଜଣେ ଭଦ୍ରକର ଅଭଦ୍ର ସ୍କେଟିଂ ବୟ।
ଫକ୍ ଫକ୍ ଡେଉଛନ୍ତି। ଆଗ ଶଙ୍କରା ଭାଇ ଇଜ୍ଜତ ପୁରା।
ଆମର ଖାମସ କହିକି ଆସୁଛନ୍ତି।
ହଁ, ଡିଅ ଡିଅ।
ଡିଅ, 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 ଡିଅ।
ଏ ଆଉ ଥରେ।
ଇଏ କଣ? ଇଏ ତ ବେଙ୍ଗ ଭଳିଆ ନେଇଲେ କଣ ହବ? ଆରେ ସିଏ ଯେମିତି ଡେଉଁଛି ସେମିତି ଡିଅ।
ଜଞ୍ଜାଳା ଖୁସି ଏତେ କଣ ପାଇଁ?
ବଚ୍ଚା ଛୁଆ ତା ବାପା ଘରକୁ ଯାଇଥିଲା, ତା ଲାଞ୍ଜ କି କାଟି
ଏ ଦେଖିପାରୁଥିବେ, ଜଞ୍ଜାଳର ସ୍ତ୍ରୀ ଆସିଯାଇଛି, ତା ଛୁଆ ବି ଆସିଯାଇଛି। ଜଞ୍ଜାଳର ଖୁସି କହିଲେ ନ ସରେ।
ଲାଞ୍ଜ କି କାଟି ଦେଇଛି।
ଏ ତା ଲାଞ୍ଜଟା ବି ନାହିଁ ଜଞ୍ଜାଳ, ତା ଛୁଆର ଟିକେ।
ବଚ୍ଚା ଛୁଆ ଯାଇଛି ତା ମାମୁଁ ଘରେ ଯାଇ ଖେଳିକି ଆଇଛି, ତା ଲାଞ୍ଜ କାଟି ଦେଇଛି। ବଜାତ ଭାଇ ଡରରେ ପଳେଇଛି ମୋ ପାଖରୁ।
କହିଲା ମାରିଦବ ମତେ ଆଜି, ମୁଁ 2 ଦିନ ହେଲାଣି ଫେରାର ଥିଲି।
କୁଆଡେ ପଳେଇଲାଣି? ନାହିଁ, ସେ ନାହିଁ ଏଠି।
ଖୁସି ଜଞ୍ଜାଳକୁ କହିଲା ମାରିଦବ ମତେ ଆଜି, ମୁଁ ପଳେଇ ଯାଇ ଲୁଚି ଯାଇ। କଣ କହିବ। ଚାଲୁ ଏବେ ରୁମକୁ। ତ ଜଞ୍ଜାଳର ମାଇପ ସାନ୍ତରେ ବି ଦେଖା ହେଲା। ଜଞ୍ଜାଳ ବି ଟିକେ ଖୁସି ଅଛି, ବହୁତ ବହୁତ ଖୁସି ଆଜି ଜଞ୍ଜାଳ, କହିଲେ ନ ସରେ। ତ ଚାଲନ୍ତୁ ରୁମରେ ଯାଇକି ପୁରା ଷ୍ଟାର୍ଟ କରିବା। ଆଉ ମାନେ ଆମର ଟାଇମ୍ ବାଜିକି ଆଜି 8ଟା ହେଲାନି, ଆଜି 7ଟା ବେଳୁ ଆସିକି ଆମେ ବସିଛେ। ଆଜି ଟିକେ ଆଜି କ'ଣ ସଂଗ୍ରାଇ, କାଲି ତ କ'ଣ ଖାଉଥିଲେ ମାନେ ସିଏ ମାନେ ଜଡ଼ା
ଖାଉଥିଲେ, ଆଜି ତାଙ୍କୁ ଝାଡ଼ା ଜଗେଇଛି।
କାଲି ଏମିତି ଖାଇଛନ୍ତି ଯେ ଆଜି ତାର ଆଜି ଖାଇତେ ହିଁ ଆସୁନାହାନ୍ତି। ଜଞ୍ଜାଳିଆ।
ଆଜ୍ଞା।
କ'ଣ କହିବୁ କହ।
କଣ କହିବି, ସାନ ଘରିକା କିଛି ସାଙ୍ଗମାନଙ୍କ ରିଲ୍ସ ଦେଖୁଥିଲି।
ତୋ ରିଲ୍ସ ତ ଭାଇରାଲ ହେଇପାରୁନା, ଆଉ ସେଇ ମାନଙ୍କର ଦେଖ, ଆଉ କିଛି କାମ ନାହିଁ।
ସାନ ସାଙ୍ଗମାନେ ସେମାନେ ଏଇନା ଷ୍ଟାର ହେଇଗଲେ, ଆମେ ସବୁ
ତୁ ଦେଖ ନା, ସେମାନଙ୍କ ଭିଡ଼ିଓ ଦେଖ ନା, ତୁ ତ ନିଜ ଭିଡ଼ିଓ ଦେଖ। ଆମେ ଭିଡ଼ିଓ ବନଉଛୁ ଆମ ପାଇଁ, ଆମେ ଦେଖିବା, ଆମ ସାଙ୍ଗ ଦେଖିବ।
ଏ ଶୁଣ, ୟୁଟ୍ୟୁବର ଏମିତି ଗୋଟେ ପୋଜିସନ ରହନ୍ତା, ନିଜ ଭିଡ଼ିଓ ନିଜେ ଦେଖିକି ଭାଇରାଲ କରିବ।
ସେମିତି ହେଲେ ଶଙ୍କରା ଆଗେ ଭାଇରାଲ ହେଇଯିବେ।
ମୁଁ ସକାଳୁ ଉଠିକି ଚାଲୁ କରିବି, ଚାଲୁ କରିବି।
ବାବାଇ, କେକ୍ଟା ଖାଇବନି ଆଜି ବେଶୀ?
ଆଜି ଏକଲା ଖାଇବି, କେଦିନ ଖାଇବି ଆଜି।
ମାଗ, ତୁମେ ଏକଲା ତ ଖାଇଦବ ଯେ, ତାକୁ କାଟିଦ ତ ଦିଅ ଆଗେ। ହଁ, ଏ ବାବାଇ ବା, ଏ ଦେଖୁନୁ, ଜୁମ୍ କରିକି, ପୁରା ଜୁମ୍ କରି ଦେଖଉଛି। ମାଗ, ମୁଁ ଜୁମ୍ କରି ଆଣିଛି ବାବାଇ, ତୁମେ ଟେନସନ ନିଅନି, ପୁରା ଜୁମ୍। ବାବାଇ, ବାର୍ଥଡେଟା କାର?
ମର୍ଦର ଫଟୋ କାଇଁ? ମର୍ଦର ଫଟୋ ବନେଇନା।
ମର୍ଦ ନୁହେଁ, କୁଷା ଫଟୋଟା।
କୁଷା ଫଟୋ କାଇଁ?
କୁଷା କାଇଁ କିସ ବିଭୁ ନେଇକି ଯିବେ?
ବିଭୁ ଲେଖି କୁଷା ଲେଖିବା କଥା।
ଫଟୋ ପଇସା ନାହିଁ, ଫଟୋ।
ଆରେ କୁଷା ଲେଖିବା କଥା, ଏଇଟା କୁଷା।
ବିଭୁ ଲେଖା ହେଇଛି।
କଥା।
ଜଞ୍ଜାଳ କାଇଁ ଗଲା? ମୁଁ ଜଞ୍ଜାଳକୁ ଡାକି ଦେଇ ଆସି। ଏଠି କେକ୍ କାଟା ହଉଛି, ଶିବା, ଜଲ୍ଦି ଯା।
ମଟନ 2 କିଲୋ ଲିଏ।
ଜଲ୍ଦି ଆଏ, ସେଠି ନାଇଁ, କେକ୍ ଖାଇସାରିଲେଣି ବାବା ଭାଇ।
ଲାଷ୍ଟରେ ସବୁଠୁ ଟେବୁଲ ମୋର ସରିଲା, ମୁଁ ଏବେ ତ ଖାଇକି ଆଇଲି।
ଆଏ, ଜଲ୍ଦି ଆଏ।
ବାବା ଯୋଉ ଖାଇଗଲେ, ରହ ଟିକେ।
କୁଷା ତ କାଟିବ, ସେ କ୍ୟାଣ୍ଡେଲ ଆଣିଛ କାହିଁ?
ସକାଳୁ କୁଷାର ଫାଟିଥିଲା ଡ୍ରେସ୍, ଏବେ ତାର ବାର୍ଥଡେ ପାଳନ ହଉଛି।
କ୍ୟାଣ୍ଡେଲ ଲାଇଟ୍ ଥିଲା ନା?
ଏ ଲଗାନା କ୍ୟାଣ୍ଡେଲ।
ହ୍ୟାପି ବାର୍ଥଡେ କୁଷା।
କୁଷା ନୁହେଁ, କୁଷା।
କୁଷାର ଫାଟି ଯାଇଛି ଡ୍ରେସ୍।
ବର୍ତ୍ତମାନ ଆମେ କେକ୍ କାଟିବା ପାଇଁ ଆସିଗଲେ।
ତୁମେ ଖାଅନି। ତୁମେ ଖାଅ।
ଖାଇବେ।
ବାବାଇ, କୁଷାର ବାର୍ଥଡେ, ତା ଗିଫ୍ଟ କାଇଁ?
ଗିଫ୍ଟ ଅଛି, ଗିଫ୍ଟ ଅଛି। ତା ପାଇଁ ଟେନସନ ନିଅନି, ଗିଫ୍ଟ ଅଛି।
ସକାଳୁ କୁଷାର ପାର୍ଟି ଥିଲା।
ଟିକେ ଖାଅ, ଟିକେ ଖାଅ।
ବେଶ, ଏବେ ତାର ପାଳନ ହଉଛି ବାର୍ଥଡେ।
ହଁ ବାବାଇ, କିସ ହେଲା? ଏ ବାବାଇ,
ଲଗେଇ ଲଗେଇ ଲଗେଇ।
ତାକୁ ଲଗାଅ, କୁଷାକୁ ଲଗାଅ।
ଦେଖାଯାଉନି। ଏ ମୋ
ସମସ୍ତ ଟିକେ ଟିକେ ଖୁଇ ଦିଅ ଭାଇ।
ଏତେ ଭଦ୍ର ବ୍ୟକ୍ତି ପାଖରେ ଠିଆ ହେଇଛନ୍ତି, ଗୋଟେ ଅଭଦ୍ର ଭଳିଆ କଥା।
ସମସ୍ତ
ନାଇଁ, ବାର୍ଥଡେରେ କଣ? ଯା ତୁ ଖା, ତୁ ଖାଇ ଖାଇ ଯା। ଜଞ୍ଜାଳେ ତ ଜଞ୍ଜାଳେ ପାଟିରେ ବାର୍ଥଡେ ତାକୁ ତ ଖୁଆ, ତୁ ନିଜେ ଖାଇ ଯାଉଛୁ କଣ? ଏଇ କଣ କମ ଖା।
ଭାଇ, ତମେ ଏଇନା ଗୋଟେ ଜିନିଷ ଦେଖିପାରିଲ, ଏପଟେ ଯଦି ମାରାମ ପାରେଇଗଲା, ତମେ ଜାଣିପାରିଲ?
ମାରାମ ଦେଖାଯାଉନାହିଁ କ୍ୟାମେରା। ଇଏ ଆମର ଭଦ୍ର ବ୍ୟକ୍ତି କେକ୍ ଖାଇଛନ୍ତି ବର୍ତ୍ତମାନ ଏଠି।
ମାରାକୁ ଦେ।
କାନ ଦେହ କି
ସନିଆକୁ ଦେ।
ନା, ସେ ଯାହା ବି ହଉ ମାରାମ।
ବର୍ତ୍ତମାନ ଆମର କୁଷାର ଆଜି ବାର୍ଥଡେ ଗଲା, ତ ଆମେ ଜାଣିନଥିଲୁ। ସକାଳେ ବି ସେ ଆମକୁ କହିନାହିଁ। ତା ଭାଇ ଯିଏ ଅଛନ୍ତି, ବାବୁ ଭାଇ, ସେ ଆମକୁ ଜଣେଇଲେ ତ ଆମେ
ସକାଳୁ ମାନେ ଏତେ ସମୟ ସେ ଆମ ସହିତ ରହିଲା, ହେଲେ ବି ସେ ଆମକୁ କହିଲେନି ତା ବାର୍ଥଡେ ବୋଲି ଆଜି। ତାପରେ
ଆମେ ଜାଣିନେ, ସେ ନୂଆ ହେଇଛି ନା, ଆମେ ଜାଣିପାରିଲେନି ତ।
ଆମେ ଯେତେବେଳେ ଜାଣିଲେ ସେତେବେଳେ ପ୍ଲାନ୍ ଛୋଟକାଟିଆ ଗୋଟେ ପ୍ଲାନ୍ କରିକି ଡ୍ୟୁଟି ଭିତରେ।
କରିକି କରାହେଲା, ବାର୍ଥଡେଟା ପାଳନ କଲେ। ଆଉ ହେଲାନି, ଜଞ୍ଜାଳ ତା ରୁମକୁ ଯିବ, ସେ ନାହିଁ କାନ୍ଦିଲାନି ଶୋଇବ ବୋଲି, କାହିଁକିନା ଦିନ ସାରା ସେ ଶୋଇନାହିଁ ଆଜି। ତ ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।